ଗଲା 2 ମାସ 2 ବର୍ଷ ତଳେ ଚୋରି ହେଇଗଲା ହୁଣ୍ଡି।
ଏ ପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଆଉ ବଳଭଦ୍ର ଭଗବାନଙ୍କର।
ହେଇଛି। ଆମର ବାବୁର ବହୁତ ଆଡ଼େ ଚାକିରି ପାଇଁ ବୁଲୁଥିଲା।
ଆପଣଙ୍କ ପୁଅ?
ହଁ।
ଆଜ୍ଞା।
ହଁ, ତାପରେ ଜଗନ୍ନାଥଙ୍କର ସେବାରେ ନିଯୁକ୍ତି ଯେମିତି ହେଇଛି, ଜଗନ୍ନାଥଙ୍କର ଶରଣ ପଶିବାରୁ ବାବୁ।
ଆପଣଙ୍କର ପରିବାର ଚଳି ଯାଉଛି?
ହଁ, ସେମିତି ଦୁଃଖ ସୁଖ ଚଳାଉଛୁ ଆଉ କଣ।
ନେଇଥିଲେ ତ ଏଇଭଳି ଭାବେ ଭଗବାନଙ୍କର ଥିଲେ ଏଠି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଆସିଥିଲି ବୋରିଗୁମ୍ମା। ବୋରିଗୁମ୍ମାରେ ଗୋଟେ ରାଣୀ ପାର୍କ ଥିଲା, ରାଣୀ ପାର୍କ ଦେଖେଇଥିଲି। ଆଉ ଗୋଟେ ଜଗନ୍ନାଥ ମନ୍ଦିର ଅଛି ବା ନୀଳମାଧବ ମନ୍ଦିର ଦେଖିପାରୁଥିବେ, ପଛକରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ର ଅଙ୍କା ହେଇଛି ଆଉ ଭିତରେ ମନ୍ଦିର ଅଛି। ବାହାରେ ଦେଖିପାରୁଥିବେ କେତେ ଗୁଡ଼ିଏ ଗାଡ଼ି ବି ମଧ୍ୟ ଥୁଆ ହେଇଛି। ତ ଗାଡ଼ିର ଲାଇନ୍ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହିଁବି। ତ ଦେଖିପାରୁଥିବେ କେତେ ଗୁଡ଼ିଏ ଗାଡ଼ି ଏଠି ଥୁଆ ହେଇଛି, କାରଣ ବହୁତ ମାତ୍ରାରେ ଲୋକ ବି ଆସିଛନ୍ତି। ଭିତରେ କ'ଣ ହଉଛି ମୁଁ ଜାଣିନି, କ'ଣ ଏତେ ଲୋକ ଆସିବାର କାରଣ କ'ଣ ବି ତା ପଛରେ ରହସ୍ୟ ଭିତରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ଭିତରକୁ ଏଣ୍ଟ୍ରି କରିବା, ଜଗନ୍ନାଥଙ୍କର ବେଶ ଦେଖିବା ଆଉ ମନ୍ଦିରର ପରିବେଶ ବୁଲିବା। ତ ସାଙ୍ଗମାନେ, ଯଦି ଆପଣ ଦେଖିବେ, ଏଇଟା ହେଉଛି ନୀଳମାଧବଙ୍କ ମନ୍ଦିର। ତ କିଭଳି ଭାବେ ତିଆରି କରାଯାଇଛି ଆପଣ ଟିକେ ଧ୍ୟାନ ସେ ଦେଖନ୍ତୁ। ଆଉ ତାପରେ ଭିତରକୁ ତ ଯିବା, ତା ସହିତ ଆମେ ଫ୍ରଣ୍ଟରେ ଦେଖିବା ଗୋଟେ ଗୀତା ଭବନ ଅଛି। ଶ୍ରୀକୃଷ୍ଣଙ୍କର ଗୋଟେ ଫଟୋ ଚିତ୍ର ଅଙ୍କା ହେଇଛି, ଯୋଉଟାକି ତାଙ୍କର ସେ ଯେତେବେଳେ ଅର୍ଜୁନକୁ ବିଶ୍ୱରୂପ ଦେଖାଇଥିଲେ, ତ ସେଇ ଚିତ୍ର ଏଇଟା। ତ ଫାଷ୍ଟ ଆପଣ ଦେଖିବେ ଗୋଟେ ଗରୁଡ଼ ସ୍ତମ୍ଭ ବା ଅରୁଣ ସ୍ତମ୍ଭ, ସେ ଯାହା ବି ଅରୁଣ ସ୍ତମ୍ଭ, ସରି, ଅରୁଣ ସ୍ତମ୍ଭ ଗୋଟେ ଅଛି। ତାପରେ ଆପଣ ଦେଖିବେ ଏଇଟା ହେଉଛି ମୁଖ ଦ୍ୱାର। ମନ୍ଦିରକୁ ପଶିବେ ତ ମନ୍ଦିରକୁ ତ ନିହାତି ଯିବା। ତ ଆଗ ଆମେ ମନ୍ଦିରର ଯୋଉ କାନ୍ଥରେ କିଛି ଚିତ୍ର ଅଙ୍କା ହେଇଛି, ପ୍ରଭୁଙ୍କର କ'ଣ ବେଶ, ତାକୁ ଦେଖିଦେବା। ତ ଏଇଟା ହେଉଛି ପ୍ରଭୁଙ୍କର ଘୋଡ଼ା ଲାଗି ବେଶ, ଘୋଡ଼ା ଲାଗି ବେଶ। ତ ମୁଁ ଟିକେ ପଛକୁ ଯିବା, ଆପଣଙ୍କୁ ମନ୍ଦିରର କାନ୍ଥର ଚିତ୍ର ସମ୍ପୂର୍ଣ୍ଣ ଭାବେ ଦେଖାଇବି। ତାପରେ ଆଉ ଟିକେ ସାଇଡ଼କୁ ଗଲେ ଆପଣମାନେ ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଆଉ ବଳଭଦ୍ର ଭଗବାନଙ୍କର ଗୋଟିଏ ସୁନ୍ଦର ମୂର୍ତ୍ତି ମଧ୍ୟ। ଆଉ ଏଇ ଯୋଉ ମୂର୍ତ୍ତିଟା ରହିଛି, ସେ ହେଇଛି ରଘୁନାଥ ବେଶ। ପ୍ରଭୁଙ୍କର ରଘୁନାଥ ବେଶ କିଭଳି ଭାବେ ରହିଛି, ସେ ଏଇ ଚିତ୍ର ଦ୍ୱାରା ଦର୍ଶାଯାଇଛି। ଆପଣମାନେ ନିହାତି ସବୁ ଗୁଡ଼ିଏ ଚିତ୍ର ଦେଖୁଥିବେ ଆଉ ମନ୍ଦିରର ପରିବେଶ ମଧ୍ୟ ଦେଖୁଛନ୍ତି, କିଭଳି ଭାବେ ସୁନ୍ଦର ଚିତ୍ର ମଧ୍ୟ ଅଙ୍କାଯାଇଛି। ୟା ସହିତ ଆମେ ଭିତରକୁ ପ୍ରବେଶ କରିବା। ତ ଆର ପାର୍ଶ୍ୱରେ ମଧ୍ୟ କିଛି ଚିତ୍ର ଅଛି, ତ ସେଇଟାକୁ ଦେଖିଦେବା। ତ ଭଗବାନଙ୍କର ଏଇଟା ହେଉଛି ବଡ଼ ସିଂହାର ବେଶ। ଯେତେବେଳେ ଜଗନ୍ନାଥ ବଡ଼ ସିଂହାର ବେଶ ହୁଅନ୍ତି, ତ ଏଇଭଳି ଭାବେ ହୁଅନ୍ତି। ତ ଯେତେବେଳେ ଭଗବାନ କଶ୍ୟପ ଅବତାର ନେଇଥିଲେ, ତ ଏଇଭଳି ଭାବେ ଭଗବାନଙ୍କର ଥିଲେ। ଏଠି ଅଛି କଶ୍ୟପ ଅବତାର, ତାପରେ ବରାହ ଅବତାର ଆଉ ବାମନ ଅବତାର। ତ ସବୁ ଅବତାର ମଧ୍ୟ ଏଇଠି ଗୋଟିଏ ଚିତ୍ର ଦର୍ଶାଯାଇଛି। ତା ସହିତ ଏଠି ଭଗବାନଙ୍କର ଶ୍ରାଦ୍ଧ ବେଶ। ତ ଏଇଟା ଭଗବାନଙ୍କର ଶ୍ରାଦ୍ଧ ବେଶ। ଏଭଳି ଭାବେ କିଛି ଚିତ୍ର ମନ୍ଦିରର ବାଉଣ୍ଡ୍ରି ଯୋଉ ରହିଲା, ସେଥିରେ ଅଙ୍କା ଯାଇଛି। ତ ଏଇଟା ମା ଆର୍ଟ ଦ୍ୱାରା। ତ ଏଠି ରହିଛି କିଛି କଣ୍ଟାକ୍ଟ ନମ୍ବର। ଆପଣ ଯଦି ବୋରିଗୁମାରେ ଅଛନ୍ତି ବା ଏଇ କୋରାପୁଟ ଅଛନ୍ତି, ଏଭଳି ଭାବେ ଆର୍ଟ ଯଦି ଆପଣ ଚାହୁଁଛନ୍ତି, ନିହାତି ଏ ଭାଇକି ଆପଣ କଲ୍ କରିପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିତ୍ର ଗୁଡ଼ିକ ଆଙ୍କିଛନ୍ତି। ସତରେ ବହୁତ ଆକର୍ଷଣୀୟ ଆଉ ବହୁତ ଦେଖିବାରେ ଆଖିକୁ ମଧ୍ୟ ସୁନ୍ଦର ଅନୁଭବ ହେଉଛି। ତା ସହିତ ଆମେ ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯିବା। ମନ୍ଦିର ବାହାରେ CCTV ମଧ୍ୟ ଲାଗିଛି। ତ ତା ଭିତରେ କ'ଣ ପରିବେଶ, ମୋବାଇଲ ଭିତରେ ଆଲାଉ ଅଛି କି ନାହିଁ, ତ ମୁଁ ଗଲା ପରେ ଜାଣିପାରିବି। ତ କିଭଳି ଭାବେ ରହୁଛି ଦେଖିବା। ଏଇଭଳି ଭାବେ ରହିଛି। ଦି ପାର୍ଶ୍ୱରେ ଗୋଟେ ପଟେ ଗରୁଡ଼ ଆଉ ଗୋଟେ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ଅବସ୍ଥିତି ରହିଛି। ଏଠି ଆମର ପ୍ରଭୁ ଜଗନ୍ନାଥ, ଏପଟେ ବଳଭଦ୍ର ଆଉ ସୁଭଦ୍ରା ମାତାଙ୍କୁ ବାହାରେ ରଖି ସୁଭଦ୍ରା ମାତାଙ୍କୁ ଭିତରେ ରଖିଛନ୍ତି। ତ ଇଏ ହେଉଛି ମନ୍ଦିର। ଆଉ ମନ୍ଦିରର ଚତୁଃପାର୍ଶ୍ୱ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରହିଛି। ପାଖାପାଖି ଗୋଟେ ଯୋଡ଼େ ତିନିଟା ମନ୍ଦିର ଅଛି। ତ ଏବେ ମନ୍ଦିରର ଦ୍ୱାର ବନ୍ଦ ଅଛି, ଯେଉଁଥିପାଇଁ ଆପଣମାନେ ମନ୍ଦିର ଭିତର ଦର୍ଶନ କରିପାରିବେନି ଆଉ ମୁଁ ବି କରିପାରିବିନି, କାରଣ ମନ୍ଦିର ଏବେ ବନ୍ଦ ଅଛି ଯେହେତୁ ସେମାନେ ଗେଟ୍ ଏବେ ଖୋଲିବାର ବି ନାହିଁ। ତ ତାର ସମୟ କେବେ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସିବି, ଯେବେ ମନ୍ଦିର ଖୋଲା ହେଉଥିବ, ସେବେ ପ୍ରଭୁଙ୍କ ଦର୍ଶନ କରିବି ଆଉ ଆପଣମାନଙ୍କୁ ବି ଦର୍ଶନ କରାଇବି। ତ ଇଏ ରହିଛି ମନ୍ଦିର। ତ ବାହାରେ ଲେଖା ହେଇନି କେଉଁ ଭଗବାନ। ତ ଯଦି ଲେଖା ହେଇଥାନ୍ତା, ହୁଏତ ମୁଁ ଆପଣମାନଙ୍କୁ ସେ ଫଟୋ ଆପଣଙ୍କୁ ବା ସେ ଚିତ୍ର ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଇଥାନ୍ତି।
ଚାଲନ୍ତୁ, ଆମେ ମନ୍ଦିର ଭିତର ପାର୍ଶ୍ୱକୁ ଯିବା। ଆଉ ଯୋଉ ଦୁଇଟା ମନ୍ଦିର ଅଛି, କିଭଳି ପରିସ୍ଥିତି ବା କିଭଳି ଭାବେ ଅବସ୍ଥିତି ରହିଛି, ତାର ଦର୍ଶନ କରିବା। ଆଉ ଏଠି କାଚ ଫାଚ ବି ଆସିଛି, କାରଣ ଏଠି କାମ ହବାର ବ୍ୟବସ୍ଥା ମଧ୍ୟ ଅଛି। ଆନନ୍ଦ ବଜାର ଯୋଉ ଏଇ ଯୋଉ ହଲଟାକୁ ଆପଣ ଦେଖୁଛନ୍ତି, ଏଇଟା ହଉଛି ଆନନ୍ଦ ବଜାର ନୀଳମାଧବ ମନ୍ଦିରଟା। ଉପରେ ଦୁଇଟି ସୁନ୍ଦର ନୃତକୀୟ ଚିତ୍ର ମଧ୍ୟ, ଯୋଉ ମୂର୍ତ୍ତି ମଧ୍ୟ କରାହେଇଛି। ଆଉ ଉପରେ ଦେଖିପାରୁଥିବେ ଭଗବାନ ମଧ୍ୟ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ମଧ୍ୟ ଅଛନ୍ତି। ତ ଦେଖିବା କ'ଣ ହଉଛି, କିଭଳି ଭାବେ ପରିସ୍ଥିତି ରହିଛି। ତ ଏଠି ଗୋଟେ ତୁଳସୀ ଗଛ ଆପଣ ଦେଖିପାରିବେ, ତୁଳସୀ ମଧ୍ୟ ଏଥିରେ ଅଛି। ତା ସହିତ ଆମେ ଟିକେ ଭିତରକୁ ଯିବା। ବନ୍ଦ ଅଛି ନା କେତେବେଳେ ଖୋଲୁଛି? ଉପରେ ସନ୍ଧ୍ୟା 5:30 ଆସି ଖୋଲୁଛି। ହଁ, ତ ଦେଖିପାରୁଥିବେ ମନ୍ଦିର ଏବେ ବନ୍ଦ ଅଛି। ନୀଳମାଧବ ମନ୍ଦିର ନା ଆଜ୍ଞା?
ଜଗନ୍ନାଥ।
ଜଗନ୍ନାଥ, ହଁ, ସେ ଜଗନ୍ନାଥଙ୍କ ମନ୍ଦିର। ବାହାରେ ନୀଳମାଧବ ଲେଖା ହେଇଥାଏ ତ ଗୋଟେ କାନ୍ଥରେ, ମୁଁ ଭାବିଲି ମେ ବି ନୀଳମାଧବ ହେଇଥିବ। ତ ଜଣେ ପୂଜାରୀ ଭାଇନାଙ୍କ ପାଖରେ ଅଛନ୍ତି, ତ ତାଙ୍କ ସହିତ କିଛି କଥା ହେବା। ପୂଜାରୀ ଭାଇନାଙ୍କୁ ପ୍ରଣାମ ଜଣାଇ ଆମେ ମନ୍ଦିର ବିଷୟରେ କିଛି କଥା ହେବାକୁ ଚାହିଁବା। ତ ଆଜ୍ଞା, ଆପଣ ଯୋଉ ମନ୍ଦିର ଏଇଟା ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ତ ଇଏ କେବେର ମନ୍ଦିର, କେବେ ମନ୍ଦିର ତିଆରି ହେଇଥିଲା?
ଏଇଟା 1987ରେ ପ୍ରତିଷ୍ଠା ହେଲା। ପୂର୍ବରେ ଜଗନ୍ନାଥ ସେବା ଥିଲେ ଟିଣ ଗୋଟେ ଘରେ।
ଟିଣ ଗୋଟେ ଘରେ।
ହଁ, ଟିଣ ଘରେ ଥିଲେ। ଏବେ ଏଇଟା 87ରେ।
87ରେ ପ୍ରତିଷ୍ଠା ହେଲା। ଏଇଟା କଣ ଲୋକମାନଙ୍କ ସହାୟତା ବା ନା ସରକାରଙ୍କର ସହାୟତା ମିଳିଛି?
ନା, ସରକାରଙ୍କର ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ନାହିଁ, ଏଇଟା ଗାଉଁଲି କମିଟି ହିସାବରେ ଚାଲିଛି ବର୍ତ୍ତମାନ।
କମିଟି ହିସାବରେ ଅଛି। ନାଇଁ, ସରକାରଙ୍କଠୁ କିଛି ବିଲ୍ ସାଙ୍କସନ ହେଇଛି ନା କିଛି ହେଇନି?
ନାଇଁ।
ତ ଦେଖିପାରୁଥିବେ, ଧରୁଛନ୍ତି ଟିକେ, ତ ଦେଖିପାରୁଥିବେ କେତେ କେତେ ବଡ ବିରାଟ ସୁନ୍ଦର ମନ୍ଦିର ତିଆରି ହେଇଛି। ଆଉ ଆଙ୍କର କମିଟି ଦ୍ଵାରା ହିଁ ହେଇଛି। ଆଉ ସରକାର, ସବୁଠୁ ବଡ କଥା ହଉଛି ସରକାରଙ୍କର ଗୋଟିଏ ଟଙ୍କା ବି ଏଥିରେ ଲାଗିନି, ସେ ଯାହା ବି ପୂଜା ବାହିନୀ ଆମର କହିଲେ। ଆଉ ଦେଖିପାରୁଥିବେ ଉପରେ ଜଗନ୍ନାଥଙ୍କର ବହୁତ ଗୋଟେ ବେଶ ଅଛି। ତ ଏଠି ବନ୍ଦ ଅଛି, ତ ଯେତେବେଳେ ଖୋଲା, ଏଟା ଉପରଟା ଖୋଲା।
ଦଶ ଅବତାର ଏଇଟା।
ଦଶ ଅବତାର।
ହଁ।
ତ ଏଇଟା ଖୋଲା ହଉଛି କେତେବେଳେ ନା ଏପଟ ଏଇନୁ ଖୋଲା ହଉନି?
ଏଇଟା ଖୋଲା ସେଇ 5, 5:30ରେ ଏକା ଖୋଲି।
5:30 ଆସିକି ଉପରକୁ ଲୋକ ଯାଉଛନ୍ତି ନା କି?
ହଁ। ଏବେ ଘଣ୍ଟା ବେଳକୁ ବନ୍ଦ ହେଇଯାଉଛି।
ନିହାତି ବନ୍ଦ ହେଇଯାଉଛି।
ଗେଟ୍, ହଁ।
ତ ଆପଣ ଏଇନୁ କୁଆଡେ ଯାଉଛନ୍ତି?
ହଁ। ଏବେ ଆମର କାମ ଅଛି, ଆଉ ଟିକେ ଗଲେ ଘରେ ଯିବୁ।
ଘରକୁ ଯିବେ?
ହଁ।
ହଁ, ତ ଉପରକୁ ଏଇନୁ ବୁଲି ହବନି?
ଉପରେ ନାଇଁ, ଗେଟ୍ ପଡ଼ିଯାଇଛି।
ଗେଟ୍ ପଡିଯାଇଛି।
ହଁ।
ତ ହଉ, ଦେଖିପାରୁଥିବେ ଉପର ବନ୍ଦ ଅଛି ଅବିକା। ଯେତେବେଳେ ମୁଁ ମେ ବି ସକାଳ କି ସନ୍ଧ୍ୟା ସମୟରେ ଆସିବି, ଆପଣଙ୍କୁ ଦର୍ଶନ କରେଇବି। ତ ଏଠି କଣ କଣ ସବୁ ପୂଜା ହୁଏ? ମାନେ ବଡ ପୂଜା କଣ ମନ୍ଦିରରେ ହୁଏ?
ବଡ ପୂଜା ତ 12 ମାସରେ 13 ପର୍ବ ଅଛି ଏଠି।
ଓଡିଆ ମାନଙ୍କର ଯେମିତି 12 ମାସରେ 13 ପର୍ବ।
13 ପର୍ବ, ଜଗନ୍ନାଥ ମନ୍ଦିରରେ 12 ମାସରେ 13 ପର୍ବ ଯେ ସବୁଠୁ ବଡ ଯାତ୍ରା ହଉଛି ରଥଯାତ୍ରା।
ରଥଯାତ୍ରା।
ହଁ।
ଯେଠି ଆମେ ଜଗନ୍ନାଥଙ୍କର ଦର୍ଶନ କରୁ ଆଉ ତାଙ୍କର ରଥ ଦଉଡ଼ି ଭିଡିଓର ଗୋଟେ ଭାଗ୍ୟ ଆମର ମିଳିଥାଏ।
ହଁ ହଁ
ତ ଏଇ ଯୋଉ ମନ୍ଦିର ରହିଲା, ତିନିଟା ମନ୍ଦିର, ତ ଆପଣ କହିପାରିବେ କୋଉଟା କୋଉ ମନ୍ଦିର?
ସେଇଟା ହଉଛି କାଶୀ ବିଶ୍ୱନାଥ ମନ୍ଦିର।
ଏଇ ଯୋଉ ଆପଣ ସାମ୍ନା ଦେଖୁଛନ୍ତି, ଏଇଟା ହଉଛି କାଶୀ ବିଶ୍ୱନାଥ ମନ୍ଦିର।
ଏଇଟା ଜଗନ୍ନାଥ ମନ୍ଦିର।
ପ୍ରଭୁଙ୍କର। ଏଇ ହଉଛି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ମନ୍ଦିର।
ଏଇଟା ହଉଛି ମା ଲକ୍ଷ୍ମୀଙ୍କର ମନ୍ଦିର।
ଆଉ ଇଏ ହଉଛି ମା ଲକ୍ଷ୍ମୀଙ୍କର ମନ୍ଦିର।
ଆଉ ସେ ହଉଛି ରାଧାକୃଷ୍ଣ।
ଆଉ ସିଏ ହଉଛନ୍ତି ମାତା ରାଧା ପ୍ରଭୁ କୃଷ୍ଣଙ୍କର ଏ ମନ୍ଦିର। ତ ଏଇଟା ଏଭଳି ରହିଛି। ସେଟା ହଉଛି ହଲ୍ ଘର ନା କି?
ସେଇଟା କଲ୍ୟାଣୀ ମଣ୍ଡପଟା।
କଲ୍ୟାଣୀ ମଣ୍ଡପ।
ହଁ, ଆଉ ଏଇଟା ନାମ ଯଜ୍ଞ।
ଇଏ ହଉଛି ନାମ ଯଜ୍ଞ ନା କି?
ଯଜ୍ଞ ମଣ୍ଡପ।
ସତରେ ଯଦି ଆମେ ଦେଖିବା, ମନ୍ଦିରର ପରିବେଶ ବି ବହୁତ ରହିଛି, ଆଉ ଯୋଉ ଚିତ୍ର ସବୁ ଅଙ୍କା ଯାଇଛି ବାହାରେ, ସିଏ ବି ବହୁତ ସୁନ୍ଦର ଥିଲା।
ହଁ ହଁ
ଆଉ ପ୍ରଭୁଙ୍କର ଯୋଉ ଦଶାବତାର ତ ବହୁତ ହି ଆକର୍ଷଣୀୟ ରହିଛି। ଏସବୁ 1987 ମସିହାରୁ ହିଁ?
ନାଇଁ, ଏଇଟା ଏବେ ବର୍ତ୍ତମାନ ଗୋଟେ 6 ମାସ ହେଲା।
ଇଏ 6 ମାସ ହେଲା ଏବେ ତିଆରି ହେଇଛି ନା? ଏଇ ଯୋଉ ପ୍ରଭୁଙ୍କ ଦଶାବତାର, ସେ 6 ମାସ ହେଲା ତିଆରି ହେଇଛି। ତ ବହୁତ ହି ସୁନ୍ଦର ରହିଛି। ସନ୍ଧ୍ୟା 5ଟା ପରେ ନା 5:30, କେତେ ଅଛି କହିଲେ?
5:30ରେ।
ସକାଳ ସମୟ?
ସକାଳ 5:30ରେ ଏକା ଅନ୍ଧାର ଖୋଲା ଅଛି।
ହଁ, ତ ସକାଳ 5:30, ସନ୍ଧ୍ୟା 5:30।
5:30।
ତ କେତେବେଳେ ଦ୍ୱିପହର ପହଡ କେତେବେଳେ ପଡୁଛି?
ଘଣ୍ଟେ।
କେତେଟାରୁ କେତେଟା ପଡୁଛି?
ଘଣ୍ଟେଠୁ 5ଟା ଅଧେ ବନ୍ଦ ହେଇଯାଉଛି।
ଗୋଟାକରୁ 5ଟା, 5:30 ବନ୍ଦ ରହୁଛି, କିନ୍ତୁ ତାପରେ ସକାଳୁ ସନ୍ଧ୍ୟାରେ ଖୋଲା।
ଖୋଲା।
ସନ୍ଧ୍ୟା ସମୟରେ ଏଠିକି ଭଜନ ଫଜନ ହଉଛି?
ହଁ।
ଆଳତି ଫାଳତି ଚାଲୁଛି ନା କି?
ଆଳତି ହଉଛି, ନାମ ସଂକୀର୍ତ୍ତନ କରୁଛନ୍ତି।
ନାମ ସଂକୀର୍ତ୍ତନ ହଉଛି।
ହଁ।
ଆପଣଙ୍କ ନାଁଟା ଆଜ୍ଞା?
ରାଜେନ୍ଦ୍ର କୁମାର ସାହୁ।
ରାଜେନ୍ଦ୍ର କୁମାର ସାହୁ ଆଜ୍ଞା, ଆପଣ ଏଠି କେବେଠୁ ଅଛନ୍ତି, ମାନେ କେବେଠୁ ପୂଜା ଅର୍ଚ୍ଚନା କରୁଛନ୍ତି?
ମୁଁ ରହିବାର 7 ବର୍ଷ ହେଲା।
7 ବର୍ଷ ହେଇଗଲାଣି। କେତେ ଜଣ ପୂଜାରୀ ଭାଇନା ଏଠି ଅଛନ୍ତି?
1919ରେ ରହିଲି।
ଉଣେଇଶହ
2019ରେ ଏଇଠି କାମରେ।
2019ରେ ଅଛନ୍ତି। ତ
6 7 ବର୍ଷ ହେଲା।
ତାହେଲେ 2000 ନାଇଁ, ଆପଣ ଥିବେ ତାହେଲେ 2017ରୁ ଥିବେ।
23 ଚାଲିଲା, 6-7 ବର୍ଷ ମାନେ 2017 16ରୁ ଥିବେ।
17।
ସେଠି କେତେ ଜଣ ପୂଜାରୀ ଭାଇନା ଅଛନ୍ତି?
ତିନି ଜଣ। ମୁଁ ସୁଆର, ରୋଷେଇ କାମ ଦାୟିତ୍ୱ ମୋର।
ଆପଣ ରୋଷେଇ କାମ। ଆପଣ ତ ଏଠି ଯୋଉ ଆପଣ ସରକାର ଏବେ ସରକାରଙ୍କଠୁ କିଛି ମିଳୁଛି କି ସହାୟତା ନା ମିଳୁନି?
ଏବେ କଣ ଏ ଯୋଉ ଇଏରେ କଣ 30,000 ନା କେତେ ମିଳୁଛି ବୋଲି।
ମିଳୁଛି ନାଇଁ କି? ତ ଗୋଟେ କଥା ହଉଛି, ଭଗବାନଙ୍କ କଥା ଯେତେବେଳେ ଉଠେ, ଆପଣ ତ ଭଗବାନଙ୍କ ସେବା କରୁଛନ୍ତି, ରୋଷେଇବାସ ସବୁ କରୁଛନ୍ତି, ତ ଆପଣଙ୍କର ପରିବାର ଚଳି ଯାଉଛି?
ହଁ, ସେମିତି ଦୁଃଖ ସୁଖ ଚଳଉଛୁ, ଆଉ କଣ କରିବା, ତାର ଇଚ୍ଛା ଉପରେ ନିର୍ଭର ଆଉ।
ଭଗବାନଙ୍କ ଆଶୀର୍ବାଦରୁ ଚଳି ଯାଉଛି।
ଚଳୁଛୁ। ଭଲରେ।
ନିହାତି ନାଇଁ, କାରଣ ସରକାର କିଛି ମିଳୁନି, ତ ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି, କିନ୍ତୁ ଆପଣଙ୍କର ପ୍ରାଣୀ ଅଛନ୍ତି ଘରେ, ମାଉସୀ ଅଛନ୍ତି, ପିଲା ଛୁଆ ଅଛନ୍ତି, ସେମାନେ ବି ଚଳିବାକୁ ତ ଭଗବାନଙ୍କ ଦୟାରୁ ଆପଣଙ୍କର ହେଇଯାଉଛି ନାଇଁ କି? ଭଗବାନଙ୍କ ଉପରେ ବିଶ୍ୱାସ ଅଛି?
ହଁ, ଭଗବାନ ନଥିଲେ ତାହେଲେ ନାଇଁ ହବ।
ଆପଣ ଗୋଟେ କଥା କହିବେ ଯେ ଆପଣ ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି ଯେ ଏମିତି କିଛି ମୁହୂର୍ତ୍ତ ଆସିଛି ବା ଏମିତି କିଛି ସମୟ ଆସିଛି ଯେତେବେଳେ ଭଗବାନଙ୍କୁ ଆପଣ ଡାକିଛନ୍ତି ବା ଭଗବାନ ଆପଣଙ୍କ ପାଖରେ ଠିଆ ହେଇଛନ୍ତି? ଏମିତି କିଛି ସମୟ ଆସିଛି? ଗୋଟେ ଆପଣ କାହାଣୀ ଆମକୁ ଶୁଣେଇ ପାରିବେ ଯେ ଏଇ ସମୟରେ ଆପଣ ଡାକିଥିଲେ ଭଗବାନଙ୍କୁ?
ହେଇଛି। ଆମର ବାବୁର ବହୁତ ଆଡେ ଚାକିରି ପାଇଁ ବୁଲୁଥିଲା।
ଆପଣଙ୍କ ପୁଅ?
ହଁ।
ଆଜ୍ଞା।
ହଁ, ତାପରେ ଜଗନ୍ନାଥଙ୍କର ସେବାରେ ନିଯୁକ୍ତି ଯେମିତି ହେଇଛି, ଜଗନ୍ନାଥଙ୍କର ଶରଣ ପଶିବାରୁ ବାବୁ ମଧ୍ୟ 4 ବର୍ଷ ହେଲା ଚାକିରି ଖଣ୍ଡେ ପାଇଲା। ତାର କୃପା ବୋଲି ଆମେ ଭାବୁଛୁ ଆଉ।
ତ ନିହାତି ହଁ, ଏମିତି କିଛି ମୁଁ ଯେବେ ବି ଯୋଉଠିକି ଯାଏ ଆଜ୍ଞା, ମୁଁ ଆଗ ଷ୍ଟୋରି ପଚାରେ ଯେ ଆପଣ ଭଗବାନଠୁ, ଭଗବାନ ତ ସମୟ ଏ ସୃଷ୍ଟି ହଉଛି ଭଗବାନଙ୍କର। ତ ଆପଣ ଭଗବାନଙ୍କୁ କଣ ପାଇଛନ୍ତି, ତ ଭଗବାନଙ୍କୁ ଆପଣ କଣ ଦେଇଛନ୍ତି? ଆପଣ ଭଗବାନଙ୍କୁ ଭକ୍ତି ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଭଗବାନଙ୍କ ପ୍ରତି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ତ ତା ବଦଳରେ ଭଗବାନ ଆପଣଙ୍କୁ ଦେଇଛନ୍ତି। ତ ଭକ୍ତିରେ ହିଁ ସବୁ ଥାଏ। ଭକ୍ତି ହିଁ ଶକ୍ତି। ଠିକ କହିଲି ନା ଆଜ୍ଞା?
ହଁ, ଭକ୍ତି
ତ ଯୋଉଠି ଆମେ ଭକ୍ତି ନ କରିବା,
ଭକ୍ତି ଥିଲେ ଏକା ଭଗବାନ, ଭକ୍ତିରେ ଭଗବାନ।
ଯଦି ଆମେ ଭକ୍ତି ନ କରିବା, ବିନା ଭକ୍ତିରେ ମୁନି ଋଷି ମାନେ ପାଉନାହାନ୍ତି, ଆମେ କୁଆଡେ ପାଇବା? ଆମେ ତ ମଣିଷ, ଏ ତ କଳି ଯୁଗ। ତ ଆପଣଙ୍କର ବାହାରେ ପୁଅ କଣ ବାହାରେ ଚାକିରି କରୁଛନ୍ତି ନା କୋଉଠି?
ହଁ, ବନ୍ଧୁ ନାରାୟଣପାଟଣାରେ କ୍ଲର୍କ।
ତ ଏବେ କଣ ସେ ରହୁଛନ୍ତି ବାହାରେ?
ହଁ, ସେଠି ଏକା ରହୁଛନ୍ତି, ଆଉ ଏମିତି ଛୁଟି ଫୁଟି ହେଲେ ଆସିଥାନ୍ତି ଆଉ।
ଆପଣଙ୍କର ଜୀବନ ଲକ୍ଷ୍ୟ କଣ? ଏମିତି ଭଗବାନ ପାଖରେ ପୂଜା କରୁଥିବେ?
ହଁ, ଭଗବାନଙ୍କ ସେବାରେ ଦିନ ସରିଯାଉ ବୋଲି ଭାବିବା କଥା।
ତ ନିହାତି ଏ ଗୋଟେ ବହୁତ ବଡ କଥା। ସେ ମଉସା ଆମର ଯେ କହୁଛନ୍ତି ଯେ ଭଗବାନଙ୍କ ଭକ୍ତିରେ, ଭଗବାନଙ୍କ ଶ୍ରଦ୍ଧାରେ ନିଜ ଜୀବନକୁ ସମ୍ପୂର୍ଣ୍ଣ କରିଦେବେ ଏଠି। ତ ନିହାତି ବହୁତ ଭକ୍ତ ହିଁ ଏଇଭଳି ହୋଇଥାଏ ଯେ ଭଗବାନଙ୍କ ପାଖରେ ନିଜ ଜୀବନକୁ ହିଁ ଶେଷ କରିବାକୁ ଚାହିଁଥାଏ ଆଉ ଭଗବାନଙ୍କ ପାଖରେ ହିଁ ବିଲୀନ ହେବାକୁ ଚାହିଁଥାଏ। ସତରେ ମନ୍ଦିର ପରିବେଶ ବି ବହୁତ ସୁନ୍ଦର ଥିଲା। ଆଉ ଆପଣ ଦେଖିଲେ ତ ନିହାତି ଆପଣଙ୍କ ଏକ ସମୟ ଆସିବ ଯେ ମୁଁ ଆପଣମାନଙ୍କୁ ଦର୍ଶନ କରାଇବି ଏ ରାଧାକୃଷ୍ଣଙ୍କର। ତାପରେ ଇଏ କୋଉ ମନ୍ଦିର କହିଲେ? ଲକ୍ଷ୍ମୀ ମାଙ୍କର।
ଲକ୍ଷ୍ମୀ।
ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କର। ଆଉ ଉପରକୁ ଯିବି, ଉପର ଡାଇରେକ୍ଟ ଯେତେବେଳେ ଓପନିଂ ହବ ଉପରକୁ ବି ଦେଖାଇବି। ତ ଆପଣମାନଙ୍କୁ କେମିତି ଲାଗିଲା ମନ୍ଦିର ପରିବେଶ, ନିହାତି ଆପଣମାନେ ଜଣେଇବେ। ଲାଗିଲା ମନ୍ଦିରର ପରିବେଶ ବହୁତ ସୁନ୍ଦର ଲାଗେ। ସିସିଟିଭି ସବୁ ଲାଗିଛି ନା?
ହଁ।
ତ କିଛି କେମିତି ଅସୁବିଧା ନ ହବ।
ଗଲା 2 ମାସ, 2 ବର୍ଷ ତଳେ ଚୋରି ହେଇଗଲା ହୁଣ୍ଡି।
ହୁଣ୍ଡି ଚୋରି ହେଇଥିଲା?
ହଁ, ହୁଣ୍ଡି ଚୋରି ହେବା ଯୋଗୁଁ ଲାଗିଲା।
ହୁଣ୍ଡି କୋଉଠି? ହୁଣ୍ଡି ଭିତରେ ରହୁଛି ନା?
ଭିତରେ, ଏ କବାଟକୁ କାଟିକିରି ପଶିଯାଇଥିଲେ।
ତ କବାଟ କାଟିକି ହୁଣ୍ଡି ଚୋରି କରିନେଇଥିଲେ। ତ ଚୋର ଧରା ପଡିଲା ନା ଧରା ପଡିଲା?
ନା।
କେତେ ବର୍ଷର କଥା ଇଏ?
ଏ 2 ବର୍ଷ ତଳେ।
2 ବର୍ଷ ତଳେ ହୁଣ୍ଡି ଚୋରି ହେଲା, ତଥାପି ଧରା ପଡିଲା ନା? ଏବେ ସିଏ ତାର ଫଳ ନିହାତି ପାଉଥିବ।
ପାଉଥିବ, ଭଗବାନ ଚାହିଁଲେ। ଆଉ ସିଏ ଗୋଟେ ଭକ୍ତ ଆସିକିରି।
ସିଏ ଯଦି ଭଗବାନଙ୍କୁ ଡାକିକି ନେଇଥିବ, ମୁଇଁ ଭଗବାନ ତାକୁ କିଛି କରିନି, କିନ୍ତୁ ଯଦି ପାପ ଉଦ୍ଦେଶ୍ୟ ନେଇଥିବ, ନିହାତି ତା ଫଳ ସିଏ ନିହାତି ପାଇବ। ତ ୟା ସହିତ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଭୁଙ୍କ ସ୍ନାନ ମଣ୍ଡପ, ଯୋଉଠି ସ୍ନାନ ଯାତ୍ରା ଯେତେବେଳେ ହୁଏ, ଭଗବାନଙ୍କୁ ଏଠାରେ ସ୍ନାନ କରାଯାଏ ବାହାରେ। ତ ବାह, ଇଏ ହେଉଛି ସବୁଠୁ ବଡ ନାମ। ଆଉ ମନ୍ଦିର ତ ଆପଣମାନେ ବୁଲିଲେ, ପୂଜା ଭାଇଙ୍କ ସହିତ କଥା ବି ହେଲେ। ତ ଗୋଟେ ବଡ ଇନସିଡେଣ୍ଟ ହେଇଯାଇଥିଲା, ଯୋଉଟାକି ଭଗବାନ ଜଗନ୍ନାଥଙ୍କ ପାଖରେ ଯୋଉ ହୁଣ୍ଡି ଥିଲା, ସେ ହୁଣ୍ଡି ଚୋରି ହେଇଯାଇଥିଲା, ଯୋଉଟାକି ବହୁତ ଦୁଃଖର କଥା ଆଉ ବିଗ୍ ଇନସିଡେଣ୍ଟ ମଧ୍ୟ। ତ ହେଇପାରେ ବେଳେବେଳେ ଆମେ ସେ ଚୋରକୁ ମେ ବି ଠିକ ୱେରେ ନେବା କି ଭୁଲ ୱେରେ ନେବା। ଯଦି ତାର ବହୁତ ଅସୁବିଧା ଅଛି ବା ସେ ବହୁତ ଦୁଃଖ ପୀଡ଼ାରେ ବା ତାର ସେ ନେବାକୁ ମାନେ ସେ ନେବାକୁ ଚାହିଁନି, କିନ୍ତୁ ତାକୁ ପରିସ୍ଥିତି ବାଧ୍ୟ କରିଛି ଯେ ତାର ଏମିତି ମେ ବି ହେଇପାରେ, ତାର ଘରେ କିଛି ଅସୁବିଧା ଥିବ, ତାର ଫ୍ୟାମିଲି ପ୍ରୋବ୍ଲେମ୍ ବା କିଛି ଲୋକଙ୍କୁ ସାହାଯ୍ୟ କରିବା, ଏମିତି ଯଦି ଥିବ ତ ସେଇଟା ଗୋଟେ ଗୁଡ୍ we. ତ ସେଇ ଉଦ୍ଦେଶ୍ୟ ଯଦି ନେଇଛି ତ ଭଗବାନ ତାକୁ କେବେ ବି ଦୋଷୀ କରିବେନି, ଯୋଉଥିପାଇଁ ସେ ମଧ୍ୟ ଧରା ପଡ଼ିନି। ତ ନିହାତି ଯଦି ଏମିତି ହେଇନଥାନ୍ତା ତ ଭଗବାନଠୁ ଚୋରି କରିଥିବା ଧନ ଚୋର ନିହାତି ଧରା ପଡ଼ିଥାନ୍ତା। ମୋତେ ଲାଗୁଛି ସେ କିଛି ଠିକ୍ ଉଦ୍ଦେଶ୍ୟ ନେଇଛି ବା କିଛି ଭଲ ଉଦ୍ଦେଶ୍ୟ ନେଇଛି, ଯାହାକି ଭଗବାନଙ୍କୁ ଭଲ ଲାଗିଛି ଆଉ ଭଗବାନ ତାର କିଛି ବି କ୍ଷତି କରିନାହାନ୍ତି। ଆଉ ଯଦି ବେଳେବେଳେ ମଣିଷକୁ ଏମିତି ମୋଡ଼ରେ ଆଣିକି ଠିଆ କରିଦିଏ ନା, ଆମେ ନ ଚାହିଁଲେ ବି ବେଳେବେଳେ କରିବାକୁ ବାଧ୍ୟ ହଉ।
ସମୟ
ତ ସମୟ ବହୁତ କ୍ରୂର ଆଜ୍ଞା। ସମୟ ପରିସ୍ଥିତି ମଣିଷକୁ ଭଲରୁ ଖରାପ କରିଦବ, ଖରାପରୁ ଭଲ କରିଦବ।
ତ ସମୟ ଆଗରେ କେହି ତିଷ୍ଠିବେନି।
ସମୟ
ସମୟ ସମସ୍ତଙ୍କୁ ସମାନ କରିଦବ, ସମୟ ସମସ୍ତଙ୍କୁ ପରାସ୍ତ କରିଦବ।
ତ ତେଣୁ ସମୟ ଥାଉ ଥାଉ ବୁଝିଯାଆନ୍ତୁ ଆଉ ନିଜକୁ ବାପା ମାଙ୍କ ପାଖରେ, ଭଗବାନଙ୍କ ପାଖରେ ଆଉ ଭଲ କାମରେ ନିଯୁକ୍ତି କରନ୍ତୁ। ଆଉ ପରିବାର, ପରିବେଶ ଆଉ ଗାଁ, ମାତୃଭୂମି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଭଲ କାମ କରନ୍ତୁ ଆଉ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଆପଣଙ୍କର ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ବହୁତ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସେୟାର ମଧ୍ୟ କରିବେ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ଜୟ ଜଗନ୍ନାଥ।